ଆଜି ଲଞ୍ଚରେ କିଛି ମୋତେ କରିବାକୁ ପଡ଼ିଲାନି ଆଉ ଖାଇଲୁ ଟେଷ୍ଟି ହାଇଦ୍ରାବାଦୀ ଚିକେନ୍ ବିରିୟାନୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ବାର ଥିଲା ରବିବାର ଆଉ ସକାଳୁ ବନେଇଥିଲି ଇଟଲି ଆଉ ମଟର ତରକାରୀ। ପୁଅ ଯେହେତୁ ମଟର ଖାଇବନି, ଲାଷ୍ଟରେ ମଟର ଗୁଡ଼ା ମୋ ଭାଗ୍ୟରେ ହିଁ ପଡ଼ିଥିଲା ଅଧିକା, ତ ଯାହା ହଉ ଖାଇ ଦେଇଥିଲି। ଆଉ ଏଠି ମୁଁ ମସୁରୀ ତାକୁ ମୁଁ ସିଲେଇ କରୁଥିଲି, କାରଣ ପୁଅ ବହୁତ ମାନେ ମାସଟେ ହେଇନି ପୁଅ, ତାକୁ ହାତ ଗଳେଇ ଗଳେଇ ସେସବୁ କଣା କରିଦେଇଛି, ତ ସେଥିପାଇଁ ମୁଁ ତାକୁ ସିଲେଇ କରୁଥିଲି। ଆଉ ସ୍ୱାମୀ ଆଣିଦେଇଛନ୍ତି ଆଜି ହାଇଦ୍ରାବାଦୀ ଚିକେନ୍ ବିରିୟାନୀ, ତା ସହିତ ଚିକେନ୍ ବି ଧରିକି ଆସିଛନ୍ତି। ହେଲେ କିଏ ବି ଏଇନା ଚିକେନ୍ କରିବ କୁହନ୍ତୁ? ତ ଚିକେନ୍ ବିରିୟାନୀ ଯେହେତୁ ଅଛି, ଆଉ ଖାଲିଟାରେ କ'ଣ ପାଇଁ ବନେଇବି, ତାକୁ ରଖିଦେଲି ଫ୍ରିଜ୍ରେ। ଆଉ ଦେଖନ୍ତୁ, ଏଠି ଆମର ସିଲେଇ ବି ରେଡ଼ି ହେଇଯାଇଛି। ଏଇଭଳି ସବୁ ସିଲେଇ କରିଦେଲି ପ୍ୟାଚ୍ ପକାଇକି। ଆଉ ପୁଅକୁ ବି ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ଆମେମାନେ ବସି ପଡ଼ିଲୁ ଖାଇବା ପାଇଁ ଲେଟ୍ ନ କରି। ତ ଏଠି ବାଜି ଯାଇଥିଲା ସମୟ ପ୍ରାୟ 12:30 ବାଜି ସାରିଲାଣି, 12ଟା ବାଜି ନଥିଲା, ସ୍ୱାମୀ ଆଣିକି ଦେଇ ଦେଇଥିଲେ। ଆମର ଫେମସ୍ ଏଠି ହାଇଦ୍ରାବାଦୀ ଚିକେନ୍ ବିରିୟାନୀ ବହୁତ ବଢ଼ିଆ, ବହୁତ ବଢ଼ିଆ ସେଲ୍ ବି ହୁଏ ତା'ର। ତ ଏଠି ଆମେ ଖାଇ ଦେଇଥିଲୁ। ଆଉ ସେ କଚୁମ୍ବର ଦେଇଥିଲା, ହେଲେ ସେ କେବଳ ପିଆଜର ରାଇତାଟା ଯେହେତୁ ଦେଇଥିଲା, ଆଉ ମୁଁ ଏଇଥିରେ ଅଲଗା ଏଥିରେ ମୁଁ ରାଇତା ବନେଇଲି, କାକୁଡ଼ି ପିଆଜ ଫିଆଜ ଦେଇକି। ସେସବୁ ଟିକେ ସ୍ମେଲ୍ ବି ହେଉଥିଲା, ଅଧିକା ସମୟ ରହିଗଲାଣି ବୋଧେ, ତ ବହୁତ ଟେଷ୍ଟ ଲାଗୁଥିଲା। ଆମେମାନେ ତ ଖାଇ ଦେଇଥିଲୁ। ଲଞ୍ଚରେ ବି କିଛି କରିବାକୁ ପଡ଼ିଲାନି, ସେଥିପାଇଁ ଆଜି ତ ଭାବିଲି କିଛି କାମ ନାହିଁ, ତ କିଛି ଅଲଗା କାମ କରେ, ସେଥିପାଇଁ ସିଲେଇ ଆଜି କରିଦେଉଥିଲି। ତ ଏମିତି ମା ପୁଅ ଆମେ ଏନ୍ଜୟ କରିଥିଲୁ ଦ୍ୱିପହରେ ଆଉ ଖାଇ ପିଇକି ଶୋଇ ପଡ଼ିଥିଲୁ। ସନ୍ଧ୍ୟାବେଳ ସମୟ ଆମେ ପାର୍କ ଯାଇଥିଲୁ। ଏଇ ନଜର ପଡ଼ିଗଲା ଛୋଟ ଆମ୍ବ ଗଛଟାରେ କେମିତି କାଇ ବସା କରିଛି ଦେଖନ୍ତୁ। ପୁଅକୁ ଧରିକି ତାକୁ ଗୋଟେ ଟ୍ରେଣ୍ଡିଙ୍ଗ ସଙ୍ଗ୍ କରିଥିଲି। ରିଲ୍ସ ଆସିଲା ପରେ ଦେଖନ୍ତୁ, ଛୋଟ ଛୋଟ ପପି ଗୁଡ଼ାକୁ ଦେଖିକି ପୁଅ ରହିଯାଏ ସବୁବେଳେ, ତାକୁ ବହୁତ ବଢ଼ିଆ ଲାଗେ ଏଇ ଛୋଟ କୁକୁର। ଆଉ ରାତିରେ ଚିକେନ୍ ବନେଇ ଦେଇଥିଲି। ପୁଅ କହିଲା ମୁଁ ଭାତ ଖାଇବି, ରୁଟି ଜମାରୁ ଖାଇବିନି, ତ ତା ପାଇଁ ମୁଁ ଭାତ ବନେଇଥିଲି ଆଉ ଆମେମାନେ ରୁଟି ଖାଇ ଦେଇଥିଲୁ। ଆଉ ରାତିରେ ଏଠି ଆଇରନ୍ କରିକି ଭିଡ଼ିଓଟି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।